ମୁଁ ମନୋଜ ପ୍ରଧାନ, ପ୍ରବଚକ ଉପସ୍ଥାପକ ଆଜି ମଞ୍ଚର। ଏ କାର୍ଯ୍ୟକ୍ରମ ଯେଉଁ ଆପଣମାନେ ଦେଖୁଛନ୍ତି, ଏ ଆୟୋଜନ କରିଛନ୍ତି ଶ୍ରୀ ଶ୍ରୀ ଲକ୍ଷେଶ୍ୱର ସାଂସ୍କୃତିକ ପରିଷଦ ଫୁଲନଖରାର ସବୁ ଭାଇମାନେ। ଏଠି ଯେଉଁ ଅଛନ୍ତି, ଫୁଲନଖରାର ଆରାଧ୍ୟ ଦେବତା ହେଉଛନ୍ତି ଶ୍ରୀ ଲକ୍ଷେଶ୍ୱର ମହାଦେବ। ନାଗେନ୍ଦ୍ର ହରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ସୁଧାୟ ଦିଗମ୍ବରାୟ ତସ୍ମୈ ନକାରଂ ନମଃ ଶିବାୟ। ଆପଣ ଯେତେ ଶୈବ ପୀଠକୁ ଯିବେ, ଯେତେ ଶିବ ପୀଠରେ ଆପଣ ଲିଙ୍ଗକୁ ଦର୍ଶନ କରିବେ, ଏଠି ଆଜ୍ଞା ଲକ୍ଷେଶ୍ୱରଙ୍କୁ ଦର୍ଶନ କରିଦେଲେ ଲକ୍ଷେ ଶିବଙ୍କର ଦର୍ଶନ କରିବା ଯାହା, ଲକ୍ଷେ ଲିଙ୍ଗଙ୍କର ଦର୍ଶନ କରିବା ଯାହା, ଲକ୍ଷେଶ୍ୱର ମହାଦେବଙ୍କର ଦର୍ଶନ କରିବା ସେଇଆ। ଲକ୍ଷେଶ୍ୱର ମହାଦେବ ଏଠି ବିରାଜମାନ କରିଛନ୍ତି। ଆଜି ଲକ୍ଷ ଲକ୍ଷ ଲୋକ, କୋଟି କୋଟି ଲୋକ ଏଠି ସମସ୍ତେ ଦୀର୍ଘ ଦିନରେ ଇଏ ହେଉଛନ୍ତି ପାତାଳ ଫୁଟା ଦିଅଁ। ଲକ୍ଷେଶ୍ୱର ମହାଦେବ ଏଠୁ କାହାକୁ ଖାଲି ହାତରେ ଫେରେଇ ନାହାନ୍ତି। ଏ ଗୋଟେ ମହାନ ଶୈବ ପୀଠ।
ଯଦି ଦେଖିବା, ଆଜି ଆପଣ ଏଠି ଭଜନ ପରିବେଷଣ କରୁଛନ୍ତି, କଣ କିମ୍ବଦନ୍ତୀ ବହନ କରୁଛି ଆଉ କଣ ବାର୍ତ୍ତା ରଖିବେ ଅଗଣିତ ଦର୍ଶକଙ୍କୁ?
ଅଗଣିତ ଦର୍ଶକମାନଙ୍କୁ, ଆପଣମାନଙ୍କୁ ବାର୍ତ୍ତା ରଖିବି, ଧନ୍ୟବାଦ ଦେବି ସର୍ବପ୍ରଥମେ ଆମର ଶ୍ରୀ ଲକ୍ଷେଶ୍ୱର ସାଂସ୍କୃତିକ ପରିଷଦ ଫୁଲନଖରାର ଭାଇମାନଙ୍କୁ, ଓଡ଼ିଶାର ସବୁ ବଛା ବଛା କଳାକାରମାନଙ୍କୁ ଆଣି, ତଥା ଆଜି ମୋ ସାଙ୍ଗରେ ଅଛନ୍ତି ଗଗନ ବିହାରୀ, ସତ୍ୟବ୍ରତ, ଆମର ଚିନ୍ମୟୀ, ଆଉ ଓଡ଼ିଶାର ସବୁ ବଡ଼ ବଡ଼ ସୁନ୍ଦର କାର୍ଯ୍ୟକ୍ରମ କରିଛନ୍ତି ଏବଂ ପ୍ରତ୍ୟେକ ବର୍ଷ ଏଭଳି ସୁନ୍ଦର କାର୍ଯ୍ୟକ୍ରମ କରନ୍ତି। ମହାପ୍ରଭୁଙ୍କର ଏ ଯେଉଁ ଅପାର କରୁଣା, ମହାପ୍ରଭୁଙ୍କର ଏ ଯେଉଁ ଅପାର ଦୟା, ଲକ୍ଷେଶ୍ୱରଙ୍କର ବହୁତ ମହିମା ଆଜ୍ଞା। ଲକ୍ଷେଶ୍ୱର ଏଠୁ କାହାକୁ ଖାଲି ହାତରେ ଫେରେଇ ନାହାନ୍ତି। ଡାକିଦେଲେ ଓ କରିବେ ଲକ୍ଷେଶ୍ୱର। ଲକ୍ଷେଶ୍ୱରଙ୍କର ମହିମା ଏତେ, ଆପଣ ଏ ଜନସମୁଦ୍ର ଦେଖିକି ଜାଣିପାରୁଥିବେ ଲକ୍ଷେଶ୍ୱରଙ୍କର ମହିମା। ଲକ୍ଷେଶ୍ୱର ହେଉଛନ୍ତି ସେ ଚଳନ୍ତି ଦେବତା। ତେଣୁ ଭୁବନେଶ୍ୱର କଟକ ମଝିରେ ଲକ୍ଷେଶ୍ୱର ଆଉ ଲିଙ୍ଗରାଜଙ୍କର, ଲକ୍ଷେଶ୍ୱରଙ୍କର ଯେଉଁ ମହିମା ତା ଅବର୍ଣ୍ଣନୀୟ। ଜୟ ଶିବ ଶମ୍ଭୁ, ଜୟ ଲକ୍ଷେଶ୍ୱର ମା।
ଶିବରାତ୍ରି, ଭକ୍ତଙ୍କ ଗହଳି ଜମିଛି, କଣ ସବୁ ବ୍ୟବସ୍ଥା କରାଯାଇଛି? ମହାଦୀପ କେତେବେଳେ ଉଠିବ? ପୋଲିସ ପ୍ରଶାସନ ପକ୍ଷରୁ କଣ କଣ ସବୁ ସଜାଗ କରାଯାଇଛି?
ଦେଖନ୍ତୁ, ଲକ୍ଷେଶ୍ୱର ମହାଦେବ ପୀଠ ହେଉଛି ଆମ ଏ ଅଞ୍ଚଳ ଭିତରେ ସବୁଠୁ ପୁରାତନ ପୀଠ। ଏଠି ହଜାର ହଜାର ସଂଖ୍ୟାର ଭକ୍ତ ରାତ୍ର 3ଟାରୁ ଲାଇନରେ ଲାଗି ବର୍ତ୍ତମାନ ସୁଦ୍ଧା ବି ଦର୍ଶନ ଚାଲିଛି। ରାତି 12ଟା ପର୍ଯ୍ୟନ୍ତ ଦର୍ଶନ ଚାଲିବ। ମହାଦୀପ ପାଖାପାଖି ରାତିରେ 11ଟାରେ ଉଠିବା ବି ସ୍ଥିରୀକୃତ ହେଇଛି, କିନ୍ତୁ 11ଟାରେ ଉଠିପାରିବ ନାହିଁ, ସେ 11:30 ହେବ ଉଠିଲା ବେଳକୁ। ଆମର ମନ୍ଦିର ପ୍ରଶାସନ ତରଫରୁ ଛାଇର ବ୍ୟବସ୍ଥା କରାଯାଉଛି ଭକ୍ତମାନଙ୍କ ପାଇଁ, ଯେଉଁ ଖରା ଉପରେ ଛାଇର ବ୍ୟବସ୍ଥା କରାଯାଇଥିଲା। ଆଉ ଆମର ଲକ୍ଷେଶ୍ୱର ମହାଦେବ ବଡ଼ସିଂହାର ବେଶ ସମିତିରୁ ଆଜି ଧାର୍ମିକ ମହାସଭା ହେଇଥିଲା ଲକ୍ଷେଶ୍ୱର ମହାଦେବ ପୀଠରେ। ରାତିରେ 56 ପ୍ରକାର ଭୋଗର ମଧ୍ୟ ବ୍ୟବସ୍ଥା ଅଛି, ମହାପ୍ରଭୁ ଲାଗି ହେବ ବଡ଼ସିଂହାର ଧୂପରେ। ତା ସାଙ୍ଗରେ ଭଜନ ସମାରୋହ, ସାଂସ୍କୃତିକ ପରିଷଦ ଭଜନ ସମାରୋହ ବି ହେଉଛି ଭକ୍ତମାନଙ୍କର ମନୋରଞ୍ଜନ ପାଇଁ। ଆଉ ରାତ୍ର 11:30 ପାଖରୁ 12ଟା ଭିତରେ ଉଠିବ ମହାଦୀପ। ଯେହେତୁ ଏ ପୁରାତନ ପୀଠ, ଏଠି ଭକ୍ତଙ୍କର ପ୍ରବଳ ମାତ୍ରାରେ ଗହଳି ରହେ, କାରଣ ଇଏ ମାନସିକ ପାଇଁ ପ୍ରସିଦ୍ଧ ଏ ମହାପ୍ରଭୁ।
ଆମେ ଦେଖୁଛୁ ଗହଳି ହେଲା ମାନେ ଭକ୍ତଙ୍କର ସେତେବେଳେ ଚୋରିର ଗୋଟେ ଭୟ ରହିଥାଏ, ତ ସେ ସବୁ ଦୃଷ୍ଟିରୁ ପ୍ରଶାସନ ପକ୍ଷରୁ କଣ ବ୍ୟବସ୍ଥା ଗ୍ରହଣ କରାଯାଇଛି?
ଦେଖନ୍ତୁ, CCTV camera ଅଣ୍ଡରରେ ସମ୍ପୂର୍ଣ୍ଣ ରୂପେ ମନ୍ଦିର ଅଛି। ତଥାପି ଆଜି ଯେହେତୁ ଅତ୍ୟନ୍ତ ଭକ୍ତ ଗହଳି, ପୋଲିସ ପ୍ରଶାସନ ବି ତତ୍ପରତା ପ୍ରକାଶ କରିଛି, ଚେଷ୍ଟା କରିଛି ବି ଧରିବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ଅପରାଧୀ ପାଖରେ ପହଞ୍ଚି ପାରିନାହିଁ। ଆଜି ଯାହା ଶୁଣାଯାଉଛି, 2ରୁ 3ଟି ଲୋକଙ୍କର ଚେନ୍ ଏ ଜାଗାରୁ ଚୋରି ହେଇଛି ବୋଲି ଆମେ ଶୁଣୁଛୁ, କିନ୍ତୁ ମନ୍ଦିର ପରିସର ଭିତରୁ ହେଇନି, ମନ୍ଦିର ବାହାରୁ ଲାଇନ୍ ଭିତରେ ହେଇଛି ବୋଲି ଆମେ ଶୁଣିବାକୁ ପାଉଛୁ ଯେ ସେଠି ପିଉଥିଲେ, ଆମର ସରବତ ପିଉଥିଲେ, ସେ ସମୟରେ ହେଇଛି, କିନ୍ତୁ ମନ୍ଦିର ପରିସର ଭିତରେ ହେଇଥିଲେ CCTVରେ ସାଙ୍ଗେ ସାଙ୍ଗେ ଧରା ପଡ଼ିଯାଇଥାନ୍ତା।
ଆଉ ଯଦି କହିବା,
ଯଦି ଦେଖିବା ଲକ୍ଷେଶ୍ୱର, ଲକ୍ଷେ ଈଶ୍ୱରଙ୍କୁ ଦର୍ଶନ କରିବା ଯାହା, ଏ ଲକ୍ଷେଶ୍ୱରଙ୍କୁ ଦର୍ଶନ କରିବା ତାହା, କଣ କିମ୍ବଦନ୍ତୀ ପ୍ରତିପାଦନ କରୁଛି ମହାଶିବରାତ୍ରିରେ?
ଦେଖନ୍ତୁ, ଇଏ ହେଉଛନ୍ତି ପ୍ରାଚୀକୂଳର ଆଦ୍ୟ ଦେବତା। ପ୍ରାଚୀଧାରରେ ଲକ୍ଷେ ମହାଦେବ ଅଛନ୍ତି। ଲକ୍ଷେ ମହାଦେବଙ୍କର ମଉଡ଼ମଣି ହେଉଛନ୍ତି ଇଏ। ଆଙ୍କର ଅନ୍ୟ ନାମ ହେଉଛି ବିଲ ଲକ୍ଷେଶ୍ୱର ମଧ୍ୟ। କାହିଁକି ନା ଇଏ ଗହୀର ମଥାରେ ବସିଛନ୍ତି, ଗହୀର ମଝିରେ ବସିଛନ୍ତି, ତେଣୁ ଆଙ୍କ ନାଁ ବିଲ ଲକ୍ଷେଶ୍ୱର। ଇଏ ଲକ୍ଷାଧିକ ଈଶ୍ୱରଙ୍କର ଉପରେ ହେଉଛନ୍ତି ରାଜା, ତେଣୁ ଆଙ୍କ ନାଁ ଲକ୍ଷେଶ୍ୱର।
ଯେ କେମିତି ରହେ କିମ୍ବଦନ୍ତୀ ଇଏ? ଆଜି ମହାଶିବରାତ୍ରି, ନୀତିକାନ୍ତି କେମିତି ରହେ ଆଉ କଣ କହିବେ ଅଗଣିତ ଦର୍ଶକ ମାନଙ୍କୁ ଆପଣଙ୍କ ତରଫରୁ?
ଦେଖନ୍ତୁ ଆଜ୍ଞା, ଏ ପୀଠକୁ ଯିଏ ଥରେ ଆସିଛି, ସେ ସାର ମାନସିକ ଶାନ୍ତି କ'ଣ ପରିବର୍ତ୍ତନ ହୁଏ ବା କ'ଣ ଫଳାଫଳ ପାଏ ସେ ହିଁ ଜାଣିଛି। ତେଣୁକରି ଏଠୁ ବହୁତ ଅଦୂରରୁ ଭକ୍ତମାନେ ଆସନ୍ତି। ଖାସ କରି ମହାଶିବରାତ୍ରିରେ ବହୁତ ଦୂର ଦୂରାନ୍ତରୁ ଭକ୍ତମାନେ ବାବାଙ୍କ ପାଖରେ ଦୀପଟିଏ ବସାଇବା ପାଇଁ ଆସନ୍ତି। ଆଉ ସମସ୍ତ ଭକ୍ତମାନଙ୍କୁ ମଧ୍ୟ ଏକଥା କହିବାକୁ ଆମେ ଚାହୁଁଛୁ ଏ ଚ୍ୟାନେଲ ମାଧ୍ୟମରେ ଯେ ଆପଣମାନେ ଯେକୌଣସି ଅସୁବିଧା ନେଇ ଆପଣ ଜୀବନରେ ଅଛି, ଥରେ ବାବାଙ୍କ ପୀଠକୁ ଆସନ୍ତୁ, ଦେଖନ୍ତୁ, ଗୁଆ ମାନସିକ ରଖନ୍ତୁ, ଆପଣ ନିଜେ ମର୍ମେ ଅନୁଭବ କରିପାରିବେ ଯଦି ବାବାଙ୍କର କୃପା ହୁଏ।
ନିଶ୍ଚିନ୍ତ ତାହା ପୂରଣ ହେଇଛି, ପୂରଣ ହେଉଛି ମଧ୍ୟ। ତେଣୁକରି ବାବା ଲକ୍ଷେଶ୍ୱର ମାନସିକ ପାଇଁ ପ୍ରସିଦ୍ଧ ଅଟନ୍ତି।
ଯେ ମହାପ୍ରଭୁଙ୍କର ଅନେକ ମନ୍ତ୍ର ଶକ୍ତି ଅଛି, ଆଜି କ'ଣ ଦର୍ଶକଙ୍କୁ ଶୁଣେଇବେ ପଦେ ସେଇ ମହାପ୍ରଭୁଙ୍କର ଆଶୀର୍ବାଦ?
ଦେଖନ୍ତୁ, ବାବାଙ୍କର ଗୋଟେ ଛୋଟ ମନ୍ତ୍ରଟେ ମୁଁ କହିବା ପାଇଁ ଚାହୁଁଛି। ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାତ୍। ଏଇଟା ହେଉଛି ମହାଦେବଙ୍କ ଗାୟତ୍ରୀ। ଯେକୌଣସି ସମୟରେ ଆମେ ବାବାଙ୍କୁ ପୂଜା କରିପାରିବୁ ଏ ମନ୍ତ୍ର ମାଧ୍ୟମରେ।
ଆଜି କେତେ ଭକ୍ତଙ୍କ ସମାଗମ ହୋଇଛି?
ଆଜି ଅନ୍ୟୁନ 20ରୁ 30 ହଜାର ଭକ୍ତଙ୍କ ସମାଗମ ହେଲାଣି ପୀଠ ଉପରେ, ଯାହା ବର୍ତ୍ତମାନ ଆମେ ସେ ଦେଖି ଆସୁଛୁ। ଆଉ କିଛି ସମୟ ପରେ ଆହୁରି ଭକ୍ତଙ୍କ ସମାଗମ ମଧ୍ୟ ବଢ଼ିଯିବ ଏ ଜାଗା ଉପରେ।
ଶିବ ଶଙ୍କର ଶିବ ଶଙ୍କର ଶିବ ଶଙ୍କର ଶିବ ଶଙ୍କର ଶିବ ଶଙ୍କର ଶିବ ଶଙ୍କର। ତୁମେ ହିଁ ସତ୍ୟ, ତୁମେ ହିଁ ଶିବ, ତୁମେ ସୁନ୍ଦର ପରମେଶ୍ୱର। ପଥ ହରାଏ ପଥିକ ପାଇଁ ସାହାରା ତୁମେ ଭକତର। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनान् मृत्युर्मुक्षीयमामृतात्। ତୁମେ ଶିବ, ତୁମେ ଶଙ୍କର, ଜାଳିବି ମୁଁ ମହାଜାଗର। ପ୍ରଭୁ କୃପା କର, ହେ କରୁଣା କର, ତୁମ କୃପା ପାଇଁ ଜଳୁଛି ଜାଗର। ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनान् मृत्युर्मुक्षीयमामृतात्। ॐ नमः ଶିବାୟ, ॐ ନମଃ ଶିବାୟ। ସୃଷ୍ଟିର ଆଧାର ହେ ପରମେଶ୍ୱର, ତୁମେ ଲୋକନାଥ, ତୁମେ ମହେଶ୍ୱର। ଓମ୍ ନମଃ ଶିବାୟ, ଓମ୍।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।